ସାର୍ ରାଷ୍ଟ୍ରପତିରୁ ପୁରସ୍କାର ପାଇବାକୁ ଚାହୁଁନ୍ତି। ଇଏ ଆମ ବ୍ଲକ, ରାଜ୍ୟ, ଓଡ଼ିଶା ପାଇଁ ଏକ ଗୌରବର କଥା।
ସାର୍ କେମିତି ପାଠ ପଢ଼ାନ୍ତି ତମମାନଙ୍କୁ?
ସାର୍ ଆମକୁ ଖେଳରେ ଖେଳରେ ପାଠ ପଢ଼ାଇ ଦିଅନ୍ତି। ସାର୍ ପଢ଼ିବା ସହିତ ବ୍ଲାକ୍ ବୋର୍ଡ଼ରେ ବି ବହୁତ ସହଜରେ ବୁଝେଇ ପାରନ୍ତି।
Many congratulations on your award. Very well done. Very well done. Many congratulations.
Thank you, sir.
ମୁଁ ଯେତେବେଳେ 1992 ମସିହାରୁ ଚାକିରି ଆରମ୍ଭ କଲି ଆଜ୍ ଆନ୍ ଇଞ୍ଜିନିୟର, ସେଠି କରୁଥିଲି ପାନିପଥରେ। ମୋତେ କିନ୍ତୁ ସେଠି ଲାଗେ କାମ କଲାବେଳେ ସତି କିଛି ମୋତେ ହରେଇବାକୁ ପଡ଼ୁଛି ବା ମୁଁ କିଛି କ୍ଷତି ସହୁଛି। ଏଠି ଲାଗିଲା ନାଇଁ କିଛି କରିବାର ଅଛି, ଏଇଠି ଭଲ ଲାଗୁନି। କାରଣ ଯେଉଁଠି ଆପଣଙ୍କୁ ପିସ୍ ନ ମିଳିବ, ମନରେ ଶାନ୍ତି ନ ମିଳେ, ସେ କାମରେ ଆପଣଙ୍କୁ ଭଲ ଲାଗେନି। ତେଣୁ ମୁଁ ଚିନ୍ତା କଲି ନା କେଉଁଠିକି ଯିବି ଶାନ୍ତି ମିଳେ। ମୋତେ ଦେଖିଲି ମୋତେ ପିଲାମାନଙ୍କ ପାଖରେ ଅଲ୍ଟିମେଟଲି ଶାନ୍ତି ମିଳୁଛି। So I choose the path. ସେବେଠୁ ଆରମ୍ଭ ହେଲା। ଯେବେ ମୁଁ ସେଇ ପାନିପଥରୁ ଯେତେବେଳେ ଦେଖିଲି, ସେଠି ମୁଁ ଖୋଜିଲି କେଉଁଠି ମୋତେ ପ୍ରକୃତରେ ଇଟର୍ନାଲ୍ ପିସ୍ ମିଳିବ। ମୁଁ ଦେଖିଲି ପିଲା, ସେଇଠୁ ମୋର ରୁଚି ଆସିଲା। ପିଲାଙ୍କୁ ଏତେ ଭଲ ପାଇଲେ ବା ପିଲାଙ୍କୁ ଯେତେ କ୍ରିଏଟିଭ୍, ଆଜି ବି ମୁଁ ଯାହା ଯେତେ ମୋର ବହି ଲେଖିଛି ବା ଯାହା ଯେତେ ଏଡ଼ିଟୋରିଆଲ୍ ପେଜ୍ରେ ଆର୍ଟିକଲ୍ ବାହାରିଛି, ସବୁ ସେ ପିଲାଙ୍କ ଦେହରୁ ମୁଁ ପିଲାଙ୍କ କାମରୁ ହିଁ ବାହାର କରେ ସବୁ ସୃଜନଶୀଳତା। ତେଣୁ ତାଙ୍କ ସାଥିରେ ମୋତେ ଆନନ୍ଦ ମିଳେ ଆଉ ପିଲାଙ୍କ ପାଖରେ ରହିଲେ ଜୀବନ ସବୁ ଦୁଃଖ ଭୁଲିଯାଏ ମୁଁ। ସେଇଟା ସବୁଠୁ
ଟପିକ୍ ଆପଣ ପାଠ ପଢ଼ାନ୍ତି ପିଲାଙ୍କୁ?
ମୁଁ ବିଜ୍ଞାନ ପଢ଼ାଏ ଆଉ ମ୍ୟାଥମେଟିକ୍ସ ପଢ଼ାଏ। ମୁଁ ଷ୍ଟେଟ୍ ରିସୋର୍ସ ପର୍ସନ୍। ତେଣୁ ଯେଉଁଠି ଟ୍ରେନିଂ ହୁଏ, ସାଇନ୍ସ ଟ୍ରେନିଂ ହୁଏ, ସେଠି ସାଇନ୍ସ ମୁଁ ଦେଇଥାଏ। ଆଉ ପିଲାମାନଙ୍କୁ ସମୟ ସମୟ ଓଡ଼ିଆ ବି ପଢ଼ାଏ, କାରଣ ମୋର ଉପନ୍ୟାସ ବି ପବ୍ଲିକେସନ୍ ଅଛି। ତେଣୁ ସବୁ ପଢ଼ାଏ କହିଲେ ବି ଭୁଲ ହେବ ନାହିଁ। ଇଂଲିଶ ବି ପଢ଼ାଏ। କିଏ କହୁଛି ନାଇଁ ସାର୍, ଖାରିଆ ବୋଲେ ଗୋଟେ ଆଳୁ ଖାରିଆ ଲାଗେ ନା ନାଇଁ? ଆଉ ଜଣେ କିଏ କହିଲା ବି କହିବେ ସାର୍, ସେଠି ଆମେ କେମିତି ଚିହ୍ନିବା ଯେ ସେଟା ପ୍ରକୃତରେ ସେଥିରେ ଅମ୍ଳ ଅଛି କି କ୍ଷାର ଅଛି? ହଁ, ତେଣୁ ଆମର ଗୋଟେ ବିଜ୍ଞାନ ଅମ୍ଳ ଖାଦ୍ୟ ହେଇଥିବ ସେଇଟା ନୀଳ ଲିଟମସ୍ ଟେଷ୍ଟ କଣ ନାଲି। ଯଦି ଖାରିଆ ହେଇଥିବ ମାନେ ଆମେ ସବୁ ପାଣିରେ ପକେଇବା କଣ ହବ ନା ସେଇଟା ଆମେ ତାହେଲେ ସେଗୁଡ଼ା ମଧ୍ୟ ଆମେ ସୂଚକ ଭାବରେ କଣ କରିପାରିବା, ଜାଣିପାରିବା କିଏ ଅମ୍ଳ ଆଉ କିଏ ନାଇଁ।
ମୁଁ ତ କହିପାରିବିନି ମୋ ପାଟିରେ, କାରଣ ଆମ ସାର୍ ସିଏ। ଆଉ ଆମକୁ ଖୁସି ତ ହେଉଛି, ତା ସହିତ ପୁରୀ ଜିଲ୍ଲା ନିମାପଡ଼ା, ଆମ ଓଡ଼ିଶାକୁ ଏକାଦିନେ ସମସ୍ତେ ଖୁସି ଆଉ ଗର୍ବ ସହିତ କହିବେ ଯେ ଆମ ସାର୍ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇବାକୁ ଯାଉଛନ୍ତି। ସେ ପୁରସ୍କାର ପାଇବା ପାଇଁ ବି ସେ ହକଦାର।
ସାର୍ କେମିତି ପାଠ ପଢ଼ାନ୍ତି ତମମାନଙ୍କୁ?
ଆମକୁ ସେ ସାର୍ ଖେଳ କୁଦରେ ସିଏ ଆମକୁ ପାଠ ପଢ଼େଇ ଦିଅନ୍ତି।
ରାଗନ୍ତି ବେଳେବେଳେ?
ହଁ, ଦୁଷ୍ଟ ହେଲେ ରାଗନ୍ତି। ଜଣେ ପିଲାଟା ଆସିନଥିଲା, ପତି ଖେଳୁଥିଲା ତାଙ୍କ ଗାଁରେ ରହିକି। ତା ପରଦିନକୁ ସିଏ ଆସିଲା। ସାର୍ କହିଲେ ଯେ ଚାଲ ଆମେ ସମସ୍ତେ ପତି ଖେଳିବା। ସିଏ ସେ ପତି ଖେଳରେ ବି ସେ ଆମକୁ ଶିଖେଇଦେଲେ ଯେ ପତି ଖେଳ ଭିତରେ ବି ସେ ଆମକୁ ପାଠ ପଢ଼େଇ ଦେଲେ।
ଖେଳରେ ମଧ୍ୟ ପାଠ
ପିଲା ବୁଝିଲ ମୋ କଥା? ମାନେ ମୁଁ କହିଲି ଆମ ଶରୀରରେ କୋଉଠି ଅମ୍ଳ ଅଛି, କୋଉଠି କ୍ଷାର ଅଛି କହିପାରିବ? ଆମ ପେଟରେ ସବୁବେଳେ ଅମ୍ଳ ଥାଏ, ତା ନାମ କଣ କହିଲ? ହାଇଡ୍ରୋକ୍ଲୋରିକ ଏସିଡ ବା ଲବଣାମ୍ଳ ମନେକର। ସିଏ ନହେଲେ ମଣିଷ ମରିଯିବ। ଆଉ ସେ ଅଧିକ ଖାଦ୍ୟ ସହିତ ହଜମ ହବ। ହେଲା, କାହିଁକି ହଜମ ହବ ନା ପେଟରେ ଆଗରୁ ଅମ୍ଳ ଅଛି, ତମେ ଆଡୁ ଯାହା ଖାଇଲ, ଇଏ ସେ ତାକୁ କ୍ଷାର ନେଇକି ସେ ଅମ୍ଳ ପାଇରେ ପଡ଼ିଲା, ତାହେଲେ କ୍ଷାର ମିଶିଗଲା, ଆଉ ଦି ଜଣଙ୍କର ଗୋଟେ ସମନ୍ୱୟ ଅଛି ବା ବାଲାନ୍ସ ଅଛି। କିଏ ଗୋଟେ ଅଧିକ ହେଇଗଲେ ଯଦି ପ୍ରବଳ ଏସିଡିଟି ହେଇଗଲା, ଆଉ ବାନ୍ତି କରିବ, ପେଟ କାଟିବ। ମନେ ରଖୁଥିବ, କାହିଁକି କହିଲ? ତମେ ଯେତେବେଳେ ବଡ କ୍ଲାସକୁ ଯିବ, ସେତେବେଳେ ଦେଖିବ କଣ ହବ ନା ସବୁଥିରେ ଇଂଲିଶ ସେତେବେଳେ ପଢିବ, ହେଲା। ଆଉ ଯଦି ଆମେ ଲବଣ କହିବା, ତିନିଟା ଯାକ ଥାଇପାରେ, କୋଉଠି ଦିଟା ବି ଥାଇପାରେ, କୋଉଠି ଗୋଟେ ବି ଥାଇପାରେ।
ବହୁତ ବହୁତ ଆମ ପାଇଁ ଗୌରବ, ଆଦର୍ଶ ସେ ଆମ ପାଇଁ ହେଇଛନ୍ତି। ଗର୍ବ ଆଉ ଗୌରବର ବିଷୟ, ଖାଲି ଆମ ସ୍କୁଲ ପାଇଁ ନୁହେଁ, ଏ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ, ଏ ଆମ ପୁରୀ ଜିଲ୍ଲା ପାଇଁ, ନିମାପଡ଼ା ବ୍ଲକ ପାଇଁ ବହୁତ ବହୁତ ଗର୍ବର ବିଷୟ। ନାଇଁ, ସେ ବହୁତ ମାନେ ଭଲ, ତାଙ୍କର ପଠନ ଶୈଳୀଟା ବହୁତ ଭଲ। ସେ ଖେଳରେ ଖେଳରେ ପିଲାମାନଙ୍କୁ ପାଠ ପଢ଼ାନ୍ତି ଆଉ ସରଳ ଭାବରେ ପିଲାମାନଙ୍କୁ ବହୁତ କିଛି ବୁଝାନ୍ତି। ସେ ସାଇନ୍ସ ଟିଚର ଅଟନ୍ତି ଆମ ସ୍କୁଲର। ସେ ସାଇନ୍ସ ଆଉ ମ୍ୟାଥ୍ ବହୁତ ଭଲ ଭାବେ ପଢ଼ାନ୍ତି। ତଥାପି ଅଲ୍ ସବଜେକ୍ଟ ପଢ଼ାନ୍ତି, କିନ୍ତୁ ସାଇନ୍ସ ଆଉ ମ୍ୟାଥ୍ ବହୁତ ସରଳ ଭାବରେ ପିଲାମାନଙ୍କୁ ବୁଝାନ୍ତି।
ତାକୁ ଧୀରେ ଧୀରେ କଥା ବସିକିରି ଆମେ ଆଗରୁ ତାକୁ ଟିକେ କଣ୍ଟ୍ରୋଲରେ ଖାଇବା ନା, ବେଶୀ ଖାଇଲେ କଣ ହବ ସେଥିରୁ ଡାକ୍ତରଖାନା ଅଛି ଆଉ ନଡ଼ିଆ ଖାଇବା। ଏଥର ଜାଣିଗଲେ ସମସ୍ତେ? ଆଚ୍ଛା, ସେମିତି ମନେକର ଏମିତି ଆମେ କୌଣସି ଖାଦ୍ୟ ଖାଇବାନି ଯୋଉଟା କି ଶରୀର କଣ କରିବ? Very good. ଆଉ ପିଲେ, ଯୋଉ କ୍ଷାର ଆମେ କହିଲେ, କ୍ଷାର କୋଉଥିରେ ଅଛି? ଆଉ କୋଉଥିରେ? ଆଉ କ୍ଷାର